ଯେମିତି ଆପଣମାନଙ୍କର ଅନୁରୋଧ ଥିଲା, ତ ପୁଣି ଥରେ ଭବ୍ୟ ମଞ୍ଚରେ ସୁନା ଠାକୁରଙ୍କର ଶ୍ରୀଚରଣରେ ଅନନ୍ତ କୋଟିବାର ଶରଣ ନେବି। ଆଉ ଦେଖନ୍ତୁ, ତୁଳସୀ ନୀଳମାଧବ କୈବଲ୍ୟ ସେ କୋଟି କୈବଲ୍ୟ ଦାତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ଯିଏ 501 ଟଙ୍କା। ଆଜ୍ଞା, ଟିକେ 500 ଟଙ୍କା ଖାତିର କଣ ଲେଖା ଅଛି ସେଥିରେ ଟିକେ? ମୁଁ ପଢିଥିଲି, ମନେ ଅଛି କି ନାହିଁ ପୁଣି ଆପଣ ଦେଖିବେ। ତ ଟଙ୍କାରେ ଲେଖା ଅଛି, "I promise to the pay the bearer sum of ₹500." ଆଉ ଗୋଟେ ଭାଷାରେ ଲେଖା ଅଛି, "मैं धारक को 500 रुपया अदा करने का वचन देता हूँ।" ଟଙ୍କା ଯଦି କଥାରେ ଦଉଛି, ତାହେଲେ ଯିଏ ହୁଣ୍ଡିକି ଦେଇଛନ୍ତି ତାଙ୍କ ହାଣ୍ଡି ଭରିବା ଦାୟିତ୍ୱ ଜଗନ୍ନାଥଙ୍କର। ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଆଜିର ଏ ମହାମଞ୍ଚରେ ମଉସା ପୁଣି ଥରେ, ଆଉ ପୁଣି ଥରେ ଆମର ଭାଇନା 100 ଟଙ୍କା ଦେଇନାହାନ୍ତି, 100 କୋଟି କୈବଲ୍ୟ ଦେଇଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ତ ଆଜିର ଏଇ ମହାମଞ୍ଚରେ ସତରେ ଏତେ ଶୃଙ୍ଖଳିତ ମଞ୍ଚ, କାଳେ ଶୃଙ୍ଖଳା ବାହାରିଯିବ କଣ ମାପି ତାଳି ଦଉଛନ୍ତି, ହଉ ତାଳି ହେଇଯାଉ। ତ ଜଗନ୍ନାଥଙ୍କ ପାଖରେ ସବୁ ଖୋଲା, ଖୋଲା ହାତ, ଖୋଲା ନୟନର ମାଳ। ଏଠି ଆମେ ସମସ୍ତେ ହାତ ଖୋଲିବା, ମନ ଖୋଲିବା, ପ୍ରେମରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ମା ମାନେ ମୋର ହୁଳହୁଳି ନାହିଁ। ମିଶାଣ ଗୁଣନ ହରଣ ଫେଡ଼ାଣ ଏ ଜୀବନର ଚାରି ରାସ୍ତା। ଫେଡ଼ାଣରେ ସିନା ମନ କାନ୍ଦେ, ଏ ମିଶାଣଟା ଭାରି ଶସ୍ତା। ଗୁଣନଟା ଏଠି ସଂଜ୍ଞା ଖୋଜୁଥାଏ ଜୀବନର ରଙ୍ଗ ନେଇ, ହରଣ କିନ୍ତୁ ବୁଝେ ନା କିଛି, ଯାଏ ଯାତନା ଯାତେ। ତେଣୁକରି ମିଶ୍ରଣର ବର୍ଣ୍ଣରେ ମିଶିଥିବା ଭକ୍ତମାନେ ଅନୁରୋଧ କରିବି, ଏଠି ଜଗା ମିଶିଛନ୍ତି, ଭଜନ ମିଶିଛି, ହରିବୋଲ ମିଶିଛନ୍ତି, ଆଉ ହୁଳହୁଳି ଖାଲି ମିଶୁନାହାନ୍ତି। ହରିବୋଲ ହୁଳହୁଳି ଏକାକାର ହେଇଯିବ।